ଗୋଲାମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ମାଣ୍ଡିଆ ଦିବସ ପାଳିତ। ଓଡ଼ିଶା ଏମିତି ଏକ ରାଜ୍ୟ, ଯେଉଁ ରାଜ୍ୟରେ କି ପୃଷ୍ଟି ଶସ୍ୟର ମହତ୍ତ୍ୱ ପାଇଁ ସାରା ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷଠାରେ ମଧ୍ୟ ମାଣ୍ଡିଆ ଦିବସ ପାଳନ କରାଯାଇଛି। ଉକ୍ତ ମାଣ୍ଡିଆ ଦିବସରେ ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା, ବିପିଏମ୍ ସୁଧାଂଶୁ ବିଶ୍ୱାଳ, ଏଓ ଲିଙ୍ଗରାଜ ମେହେର, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଞ୍ଚାସୀନ ଥିବାବେଳେ ବ୍ଲକ ସଂଯୋଜକ ଅଜୟ ମାଝୀ, ବ୍ଲକ କୋର୍ଡିନେଟର ସୁରେନ୍ଦ୍ର ପ୍ରଧାନ, ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ଥିଲେ। ଏହି ମାଣ୍ଡିଆ ଦିବସରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ମାଣ୍ଡିଆ ଦ୍ୱାରା ହେଉଥିବା ନୂଆ ନୂଆ ବିଭିନ୍ନ ପ୍ରକାର ପିଠା, ବରା, ଲଡୁ ସମେତ ପ୍ରାୟ 10 ପ୍ରକାରରୁ ଅଧିକ ଖାଇବା ବ୍ୟଞ୍ଜନ ତିଆରି କରିଥିବା ଦେଖିବାକୁ ମିଳିଥିଲା। ମାଣ୍ଡିଆର ଉପକାରିତା, ମାଣ୍ଡିଆର ଚାଷର ଉତ୍ପାଦନ, ମାଣ୍ଡିଆ ଖାଇବା ଦ୍ୱାରା ଶରୀରକୁ କ'ଣ ଲାଭ ହୁଏ, ଏଭଳି ମାଣ୍ଡିଆର ଅନେକ ବିବରଣୀ ବିଷୟରେ ମଞ୍ଚାସୀନ ଥିବା ଅତିଥିମାନେ ଏବଂ ଅଧିକାରୀ ପ୍ରମୁଖ ନିଜ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।